ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପବିତ୍ର ରଥଯାତ୍ରା ଅବସରରେ ଲୋକସେବା ଭବନରେ ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ପୁରୀ ଆଉ ପୌରାଞ୍ଚଳ ମାନ୍ୟତାରେ ରହିବ ନାହିଁ। ଏଣିକି ପୁରୀ ଜଗନ୍ନାଥ ଧାମ ମହାନଗର ନିଗମ ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଏପରିକି ପୁରୀ ସହରକୁ ନୂଆ ଢାଞ୍ଚାରେ ଗଢ଼ିବାର ଆବଶ୍ୟକତା ରହିଛି। 2036 ସୁଦ୍ଧା ପୁରୀ ସୁନ୍ଦର, ସବୁଜ ଓ ବିକଶିତ ହେବ। ସମୃଦ୍ଧ ପୁରୀ ବିନା ବିକଶିତ ଓଡ଼ିଶା ସମ୍ଭବ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷେ ପୁରୀ ସହରରେ ବିଶ୍ୱସ୍ତରୀୟ ଜଗନ୍ନାଥ ମ୍ୟୁଜିୟମ ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଗୋଟିଏ ପରିସରରେ ମ୍ୟୁଜିୟମ, ଗବେଷଣା କେନ୍ଦ୍ର ଓ ଲାଇବ୍ରେରୀ କେନ୍ଦ୍ର ରହିବ। ପରିସରରେ 300 ଆସନ ବିଶିଷ୍ଟ ଅଡିଟୋରିୟମ ପ୍ରତିଷ୍ଠା ହେବ। ପରବର୍ତ୍ତୀ ଖବର, ସବୁଜିମାରେ ଭରିବ ଲଣ୍ଡା ପାହାଡ଼। ଲଣ୍ଡା ପାହାଡ଼କୁ ସବୁଜିମାମୟ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। 76ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ରାଇକିଆ ବନାଞ୍ଚଳ ତରଫରୁ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଶୁକ୍ରବାର କିଲୁଣ୍ଡି ଲଣ୍ଡା ପାହାଡ଼ର 10 ହେକ୍ଟର ଜମିରେ 16,000 ଚାରା ରୋପଣ କାର୍ଯ୍ୟ ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୋଦି ସରକାର ପୁଣି ଥରେ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇ 2025ରୁ 4% ଡିଏ ବୃଦ୍ଧି କରିବେ। ଏହା ସହିତ ମହଙ୍ଗା ଭତ୍ତା ବର୍ତ୍ତମାନର 55 ଶତକଡ଼ାରୁ 59 ଶତକଡ଼ାକୁ ବୃଦ୍ଧି ପାଇବ। ମେ 2025ରେ ଔଦ୍ୟୋଗିକ ଶ୍ରମିକଙ୍କ ପାଇଁ All India Consumer Price Index for Industrial Workers 0.5 point ବୃଦ୍ଧି ପାଇ 144ରେ ପହଞ୍ଚିଛି, ଯାହା ମାର୍ଚ୍ଚରେ 143 ଏବଂ ଏପ୍ରିଲରେ 143.5 ଥିଲା। ପରବର୍ତ୍ତୀ ଖବର, ପ୍ରଥମ ମହିଳା ଭାବେ ନୌସେନାର ଯୁଦ୍ଧ ବିମାନ ଉଡ଼ାଇବେ ଆସ୍ଥା। ପ୍ରଥମ ଥର ପାଇଁ ଜଣେ ମହିଳା ଭାରତୀୟ ନୌସେନାରେ ଜଣେ ଫାଇଟର ପାଇଲଟ ହୋଇଛନ୍ତି। ସବ୍ ଲେଫ୍ଟନାଣ୍ଟ ଆସ୍ଥା ପୁନିଆଙ୍କୁ ନୌସେନାରେ ଜଣେ ଫାଇଟର ପାଇଲଟ କରାଯାଇଛି। ସେ ଏପରି କରିବାରେ ପ୍ରଥମ ମହିଳା। ଭାରତୀୟ ନୌସେନାରେ ପୂର୍ବରୁ ଗୋଇନ୍ଦା ବିମାନ ଏବଂ ହେଲିକପ୍ଟର ଷ୍ଟ୍ରିମ୍ରେ ମହିଳା ପାଇଲଟ ଅଛନ୍ତି, କିନ୍ତୁ ଆସ୍ଥା ଯୁଦ୍ଧ ବିମାନ ଉଡ଼ାଇବେ। ପରବର୍ତ୍ତୀ ଖବର, ପୁରୀ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ମଞ୍ଜୁର ସ୍ଥଗିତ। ଓଡ଼ିଶାର ପୁରୀରେ ପ୍ରସ୍ତାବିତ ଆନ୍ତର୍ଜାତୀୟ ବିମାନ ବନ୍ଦର ପାଇଁ ଜଙ୍ଗଲ ଜମି ଅନୁମୋଦନକୁ ପରିବେଶ ମନ୍ତ୍ରାଳୟର ଜଙ୍ଗଲ ପରାମର୍ଶଦାତା କମିଟି ସ୍ଥଗିତ ରଖିଛି। ଅଲିଭ ରିଡଲେ କଇଁଛ ଏବଂ ବିଦେଶାଗତ ପକ୍ଷୀଙ୍କ ସମ୍ଭାବ୍ୟ କ୍ଷତି ଏବଂ ଘୂର୍ଣ୍ଣିବାତ୍ୟାରୁ ଉପକୂଳକୁ ସୁରକ୍ଷା ଦେଉଥିବା 13,000 ଗଛ ନଷ୍ଟ ହେବା ପ୍ରଭାବ ସମ୍ପର୍କରେ ଉଲ୍ଲେଖ କରି ପରିବେଶ ମନ୍ତ୍ରାଳୟ ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ବିସ୍ଫୋରଣ, 8 ଓଡ଼ିଆ ମୃତ, ଶ୍ରମିକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଦେବେ ମୋହନ। ତେଲେଙ୍ଗାନାର ଏକ ଫ୍ୟାକ୍ଟ୍ରିରେ ଭୟଙ୍କର ବିସ୍ଫୋରଣ ଘଟଣା, ଯାହାକି 2 ଦିନ ତଳେ ହୋଇଥିଲା ଏବଂ ଏହି ବିସ୍ଫୋରଣରେ ସେହି ଫ୍ୟାକ୍ଟ୍ରିରେ କାମ କରୁଥିବା 40 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା, ଯେଉଁମାନଙ୍କ ମଧ୍ୟରୁ 8 ଜଣ ଓଡ଼ିଆ ଶ୍ରମିକ ଥିଲେ। ତେଣୁ ମୃତ 8 ଜଣ ଓଡ଼ିଆ ଶ୍ରମିକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, 2026 ତାମିଲନାଡୁ ନିର୍ବାଚନ ପାଇଁ ଟିଭିକେ ପାର୍ଟିର ବଡ଼ ଘୋଷଣା। 2026 ତାମିଲନାଡୁ ନିର୍ବାଚନ ପାଇଁ ଟିଭିକେ ପାର୍ଟିର ବଡ଼ ଘୋଷଣା। ଟିଭିକେ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା ହେବେ ଅଭିନେତା ଥାଲାପତି ବିଜୟ। ଚେନ୍ନାଇରେ ଶୁକ୍ରବାର ବସିଥିବା ଟିଭିକେ ଦଳୀୟ ବୈଠକରେ ଏନେଇ ଘୋଷଣା ହୋଇଛି। ତେବେ ଦଳ ଏକାକୀ ଲଢ଼ିବା ନେଇ ନିଷ୍ପତ୍ତି ହୋଇଛି। ବିଜେପି ସହ କୌଣସି ମେଣ୍ଟ କରିବନି ବୋଲି ସ୍ପଷ୍ଟ କଲେ ବିଜୟ। ପରବର୍ତ୍ତୀ ଖବର, 25 ବର୍ଷ ପରେ ପାକିସ୍ତାନକୁ ବାଏ ବାଏ କରିବାକୁ ଯାଉଛି ମାଇକ୍ରୋସଫ୍ଟ। ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ ପାକିସ୍ତାନକୁ ବଡ଼ ଝଟକା ଦେଇଛି। କମ୍ପାନୀ 25 ବର୍ଷ ପରେ ପାକିସ୍ତାନରେ ନିଜର ଅପରେସନ୍ସ ବନ୍ଦ କରିବାର ନିଷ୍ପତ୍ତି ନେଇଛି। କମ୍ପାନୀ 2000 ମସିହାରେ ପାକିସ୍ତାନରେ କାମ କରିବା ଆରମ୍ଭ କରିଥିଲା। ପାକିସ୍ତାନରେ ମାଇକ୍ରୋସଫ୍ଟର ଫୁଲ୍ କର୍ପୋରେଟ୍ ଅଫିସ୍ ନାହିଁ। ହେଲେ ମାଇକ୍ରୋସଫ୍ଟର କମ୍ପାନୀ ଉଦ୍ୟୋଗ, ଶିକ୍ଷା ଏବଂ ସରକାରୀ କ୍ଷେତ୍ରରେ ମାଇକ୍ରୋସଫ୍ଟର ଏକ ଦୃଢ଼ ଉପସ୍ଥିତି ରହିଛି। ପରବର୍ତ୍ତୀ ଖବର, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା, ଅସାମାଜିକ କାର୍ଯ୍ୟକଳାପରେ ଲାଗିବ ରୋକ। ଝାରପଡ଼ା ଜେଲରେ ଜେଲ୍ ଡିଜି। ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ ପହଞ୍ଚିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଜେଲରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲିବା ସହ ଝାରପଡ଼ା ଜେଲର ସୁପରିଟେଣ୍ଡେଣ୍ଟ ଓ ଜେଲରଙ୍କ ସହ ଜେଲ୍ ଡିଜି ବୈଠକ କରିଛନ୍ତି। ଏହି ବୈଠକରେ ଜେଲ୍ ସୁରକ୍ଷା ବ୍ୟବସ୍ଥା ଓ ସିସିଟିଭି ପରିଚାଳନା ଉପରେ ଆଲୋଚନା ହୋଇଛି। ବୈଠକ ପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଡିଜି ସୁଶାନ୍ତ ନାଥ। ଡିଜି କହିଛନ୍ତି, ଝାରପଡ଼ା ଜେଲରେ ଲାଗିବ ଏଆଇ କ୍ୟାମେରା। ଫଳରେ ଜେଲର ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିବ। ପରବର୍ତ୍ତୀ ଖବର, ସମସ୍ତ ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ସାମାନ୍ୟ ପ୍ରମାଣ ଥିଲେ ଟଙ୍କା ଫେରସ୍ତ ପାଇବେ। ଖୁବ୍ ଶୀଘ୍ର ଜମାକାରୀଙ୍କୁ ମିଳିବ ଚିଟଫଣ୍ଡ ଟଙ୍କା। ସମସ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆଯିବ କହିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କ୍ଷୁଦ୍ର ଜମାକାରୀ ହୁଅନ୍ତୁ ଅବା ବଡ଼ ଜମାକାରୀ, 10,000 ଟଙ୍କା ହେଉ କି 10 ଲକ୍ଷ ଟଙ୍କା, ସମସ୍ତଙ୍କୁ ଟଙ୍କା ମିଳିବ। ପର୍ଯ୍ୟାୟକ୍ରମେ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ବୋଲି କହିଲେ ବିଜେପି ରାଜ୍ୟ ସଭାପତି। ପରବର୍ତ୍ତୀ ଖବର, ଦେଶ ବିରୋଧୀ ଭାଇରାଲ ଭିଡିଓ ଏବଂ କଣ୍ଟେଣ୍ଟ ହେବ ବ୍ଲକ୍, ସରକାର ଆଣୁଛନ୍ତି ଜାତୀୟ ନୀତି। କେନ୍ଦ୍ର ସରକାର ସୋସିଆଲ ମିଡିଆରେ ଦେଶ ବିରୋଧୀ ଘୃଣା ପ୍ରସାରିତ କରୁଥିବା ଲୋକଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସୋସିଆଲ ମିଡିଆରେ ଦେଶ ବିରୋଧୀ ଭିଡିଓ ବା ପୋଷ୍ଟ ସେୟାର କରୁଥିବା ଲୋକ ଏବେ ତ୍ରାହି ପାଇବେନି। ସୂଚନା ମୁତାବକ, କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଥିପାଇଁ ପଲିସି ଆଣିବାକୁ ପ୍ରସ୍ତୁତ ହେଉଛି। ଦେଶ ବିରୋଧୀ କାମ କରୁଥିବା ହ୍ୟାଣ୍ଡେଲ ବ୍ଲକ୍ କରାଯିବ ଏବଂ ସେମାନଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପରବର୍ତ୍ତୀ ଖବର, ବନ୍ୟା ଅଞ୍ଚଳରେ ପହଞ୍ଚିଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି। ଏଥିପାଇଁ ଅନେକ ଜିଲ୍ଲାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଅନେକ ସ୍ଥାନରେ ବହୁତ ଲୋକେ ପାଣି ଘେରେ ରହିଛନ୍ତି। ବନ୍ୟା ପରିସ୍ଥିତି ଯୋଗୁଁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ବନ୍ୟା ଅଞ୍ଚଳରେ ପହଞ୍ଚିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏହି ବନ୍ୟା ଅଞ୍ଚଳ ସେ ପହଞ୍ଚି ପିଲାମାନଙ୍କ ପାଠପଢ଼ା ସମ୍ପର୍କରେ ତଦାରଖ କରିଛନ୍ତି। କେମିତି ସୁବିଧାରେ ପାଠପଢ଼ା ହୋଇପାରିବ, ଏନେଇ ସେ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶରଧାବାଲିରେ ଦଳଚକଟା ଘଟଣା। ରଥଯାତ୍ରା ପରଦିନ ପୁରୀ ଶରଧାବାଲିରେ ଦଳଚକଟା ଘଟଣାରେ ଭିଡ଼ିଓ ଦେବାକୁ ଅପିଲ କରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଦଳାଚକଟା ସମୟରେ ସେଠାରେ ଉପସ୍ଥିତ ଜନସାଧାରଣଙ୍କ ପାଖରେ ଯେଉଁ ସବୁ ଭିଡ଼ିଓ ଅଛି, ସେଗୁଡ଼ିକୁ ପଠାଇବା ପାଇଁ ନିବେଦନ କରିଛନ୍ତି ଉନ୍ନୟନ କମିଶନର ତଥା ତଦନ୍ତକାରୀ ଅଧିକାରୀ ଅନୁ ଗର୍ଗ। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ନୂଆବର୍ଷ ଆରମ୍ଭରୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଖରାପ ପ୍ରଦର୍ଶନ କରୁଥିବା କିମ୍ବା ପିଲା ହେଉନଥିବା ଡିଗ୍ରୀ କଲେଜଗୁଡ଼ିକ ବନ୍ଦ କରାଯିବ। ସରକାରୀ ଅନୁଦାନ ପ୍ରାପ୍ତ ଘରୋଇ ବୃତ୍ତିଗତ ପାଠ୍ୟକ୍ରମରେ ଶିକ୍ଷା ପ୍ରଦାନ କରୁଥିବା କୌଣସି ବି କଲେଜରେ ଯଦି ଛାତ୍ରଛାତ୍ରୀଙ୍କ ଉପସ୍ଥାପନ କମ୍ ରହୁଛି କିମ୍ବା ଲଗାତାର ଖରାପ ପ୍ରଦର୍ଶନ ହେଉଛି, ସେହି ଅନୁଷ୍ଠାନରେ ତାଲା ପକାଇବ ଉଚ୍ଚଶିକ୍ଷା ବିଭାଗ।